ପୁରାଣ କାଳର କଥା। ସ୍ୱର୍ଗଲୋକରେ ଦେବରାଜ ଇନ୍ଦ୍ରଙ୍କ ଏକ ବିଶାଳ ସଭା ଅନୁଷ୍ଠିତ ହେଉଥିଲା। ସେଠାରେ ସମସ୍ତ ଦେବତା, ସପ୍ତର୍ଷି, ଗନ୍ଧର୍ବ ଏବଂ ଅପ୍ସରାମାନେ ଉପସ୍ଥିତ ଥିଲେ। ସେହି ସଭାରେ ସ୍ୱୟଂ ଜଗତର ନାଥ ଭଗବାନ ବିଷ୍ଣୁ ନିଜର ଭବ୍ୟ ସିଂହାସନରେ ବିରାଜମାନ କରିଥିଲେ। ଏହି ସମୟରେ ମହାଲକ୍ଷ୍ମୀ ସଭା ଗୃହରେ ପ୍ରବେଶ କଲେ। ସେ ଦେଖିଲେ ଯେ ଭଗବାନ ବିଷ୍ଣୁଙ୍କ କୋଳରେ ଭୂଦେବୀ ପୃଥିବୀ ଅତ୍ୟନ୍ତ ସ୍ନେହରେ ବସିଛନ୍ତି। ଏହା ଦେଖି ମହାଲକ୍ଷ୍ମୀଙ୍କ ମନରେ ପ୍ରବଳ ଅଭିମାନ ଓ ଅସୂୟା ଜନ୍ମିଲା। ସେ କଠୋର ସ୍ୱରରେ କହିଲେ, "ହେ ପ୍ରଭୁ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, କିନ୍ତୁ ଆଜି ଆପଣ ମୋ ସ୍ଥାନରେ ଭୂଦେବୀଙ୍କୁ ଅଧିକ ସମ୍ମାନ ଓ ସ୍ନେହ ପ୍ରଦାନ କରୁଛନ୍ତି। ଯଦି ମୋର ସ୍ଥାନ କେବଳ ଆପଣଙ୍କ ପାଦପୀଠରେ, ତେବେ ମୋର ଏଠାରେ ରହିବାର କୌଣସି ପ୍ରୟୋଜନ ନାହିଁ।" ଭଗବାନ ବିଷ୍ଣୁ କିଛି ବୁଝାଇବା ପୂର୍ବରୁ ଲକ୍ଷ୍ମୀଦେବୀ କ୍ରୋଧ ଓ ଦୁଃଖରେ ବୈକୁଣ୍ଠ ତ୍ୟାଗ କରି ମର୍ତ୍ତ୍ୟମଣ୍ଡଳକୁ ଚାଲିଗଲେ। ସେ ପୃଥିବୀର ଏକ ନିର୍ଜନ ଅରଣ୍ୟରେ ବସି କଠୋର ତପସ୍ୟା ଆରମ୍ଭ କଲେ। ଲକ୍ଷ୍ମୀଙ୍କ ବିନା ବୈକୁଣ୍ଠ ଧାମ ଶ୍ରୀହୀନ ଓ ଶୂନ୍ୟ ହୋଇଗଲା। ଭଗବାନ ବିଷ୍ଣୁଙ୍କ ମନ ମଧ୍ୟ ଅସ୍ଥିର ହୋଇପଡ଼ିଲା। ସେ ନିଜର ପ୍ରିୟାଙ୍କୁ ଖୋଜିବା ପାଇଁ ଗରୁଡ଼ ପୃଷ୍ଠରେ ବସି ସମଗ୍ର ପୃଥିବୀ ଭ୍ରମଣ କଲେ। ଶେଷରେ ଏକ ନିବିଡ଼ ବନ ମଧ୍ୟରେ ଲକ୍ଷ୍ମୀଙ୍କୁ ଧ୍ୟାନମଗ୍ନ ଅବସ୍ଥାରେ ପାଇଲେ। ବିଷ୍ଣୁ ତାଙ୍କ ପାଖକୁ ଯାଇ ବହୁତ ମିନତି କଲେ ଏବଂ କ୍ଷମା ମାଗି ବୈକୁଣ୍ଠକୁ ଫେରିଯିବାକୁ ଅନୁରୋଧ କଲେ। ଶେଷରେ ଲକ୍ଷ୍ମୀ ଦେବୀ ନୟନ ଉନ୍ମୀଳନ କଲେ ଏବଂ ଏକ ସର୍ତ୍ତ ରଖିଲେ। ସେ କହିଲେ, "ପ୍ରଭୁ, ମୁଁ ବୈକୁଣ୍ଠକୁ ଫେରିବି ସତ, କିନ୍ତୁ ମୋ ତପସ୍ୟାର ଫଳ ସ୍ୱରୂପ ମୋର ଏକ ଅଂଶ ଏହି ପୃଥିବୀରେ ତୁଳସୀ ଗଛ ରୂପେ ଜନ୍ମ ନେବ। ଯେଉଁ ଘରର ଅଗଣାରେ ଏହି ଗଛ ଥିବ, ସେଠାରେ ସୁଖ ସମୃଦ୍ଧି ବାସ କରିବ। ପ୍ରତ୍ୟେକ ସନ୍ଧ୍ୟାରେ ଯେଉଁମାନେ ମୋ ଆଗରେ ଘିଅ ଦୀପ ଜାଳିବେ, ସେମାନଙ୍କର ସମସ୍ତ ପାପ କ୍ଷୟ ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଯେକୌଣସି ପୂଜା ବା ନୈବେଦ୍ୟ ତୁଳସୀ ପତ୍ର ବିନା ଅସମ୍ପୂର୍ଣ୍ଣ ରହିବ।" ବିଷ୍ଣୁ ହସି ହସି ତଥାସ୍ତୁ କହି ଲକ୍ଷ୍ମୀଙ୍କୁ ନେଇ ବୈକୁଣ୍ଠ ଫେରିଲେ। ଏହାର ଅନେକ ବର୍ଷ ପରେ ଜଳନ୍ଧର ନାମକ ଏକ ଅତ୍ୟନ୍ତ ଶକ୍ତିଶାଳୀ ଦାନବ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ଦଖଲ କରିନେଲା। ତାର ପତ୍ନୀ ବୃନ୍ଦା ଥିଲେ ଜଣେ ପରମ ବିଷ୍ଣୁ ଭକ୍ତ ଏବଂ ମହାନ ସତୀ। ତାଙ୍କର ସତୀତ୍ୱର ପ୍ରଭାବ ଏତେ ଥିଲା ଯେ ଯେପର୍ଯ୍ୟନ୍ତ ସେ ଶୁଦ୍ଧ ଚରିତ୍ରରେ ରହିଥିବେ, ସେପର୍ଯ୍ୟନ୍ତ ଜଳନ୍ଧରକୁ କେହି ମାରିପାରିବେ ନାହିଁ। ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଏକ ଛଳନା କଲେ। ସେ ଜଳନ୍ଧରର ରୂପ ଧାରଣ କରି ବୃନ୍ଦାଙ୍କ ନିକଟକୁ ଗଲେ। ବୃନ୍ଦା ତାଙ୍କୁ ନିଜ ସ୍ୱାମୀ ଭାବି ଭ୍ରମରେ ପଡ଼ିଲେ, ଯାହାଫଳରେ ତାଙ୍କର ସତୀତ୍ୱ ଭଙ୍ଗ ହେଲା ଏବଂ ସେହି ମୁହୂର୍ତ୍ତରେ ଜଳନ୍ଧର ଯୁଦ୍ଧରେ ପ୍ରାଣ ହରାଇଲା। ଯେତେବେଳେ ବୃନ୍ଦା ପ୍ରକୃତ ସତ୍ୟ ଜାଣିବାକୁ ପାଇଲେ, ସେ ମର୍ମାହତ ହୋଇ ଭଗବାନଙ୍କୁ ଅଭିଶାପ ଦେଲେ, "ଆପଣ ପଥର ଭଳି ହୃଦୟହୀନ କାମ କରିଛନ୍ତି, ତେଣୁ ଆପଣ ଏହି ପୃଥିବୀରେ ପଥର ଶାଳଗ୍ରାମ ହୋଇ ରହିବେ।" ଭଗବାନ ବିଷ୍ଣୁ ବୃନ୍ଦାଙ୍କ ସ୍ୱାମୀ ଭକ୍ତିରେ ପ୍ରସନ୍ନ ହୋଇ କହିଲେ, "ଦେବୀ, ତୁମେ ବିବ୍ରତ ହୁଅ ନାହିଁ। ତୁମେ ପୃଥିବୀରେ ତୁଳସୀ ରୂପରେ ପୂଜା ପାଇବ। ମୁଁ ଶାଳଗ୍ରାମ ରୂପେ ପୃଥିବୀରେ ରହିବି ଏବଂ ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଆମର ପବିତ୍ର ବିବାହ ସମ୍ପନ୍ନ ହେବ।" ସେହି ଦିନଠାରୁ ହିନ୍ଦୁ ଧର୍ମରେ ତୁଳସୀ ବିବାହ ପରମ୍ପରା ପ୍ରଚଳିତ। ପ୍ରତ୍ୟେକ ଓଡ଼ିଆ ଘରର ଅଗଣାରେ ଏକ ସୁନ୍ଦର ଚଉରା ଉପରେ ତୁଳସୀ ଗଛ ଶୋଭା ପାଏ। ଏହା କେବଳ ଏକ ଗଛ ନୁହେଁ, ବରଂ ଶାନ୍ତି, ଶୁଦ୍ଧତା ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦର ଏକ ଅତୁଟ ପ୍ରତୀକ। ତୁଳସୀ ପତ୍ରର ଚମତ୍କାରୀ ଔଷଧୀୟ ଗୁଣ ମଧ୍ୟ ଆମ ଶରୀରକୁ ରୋଗମୁକ୍ତ କରିଥାଏ। ଏହିପରି ଭାବରେ ତୁଳସୀ ମାତା ଆମର ଉଭୟ ଆଧ୍ୟାତ୍ମିକ ଏବଂ ଶାରୀରିକ କଲ୍ୟାଣ କରିଥାନ୍ତି।